ଆମେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାହେଇଛି, ନିଶ୍ଚୟ ଯଶସ୍ୱୀ ହେବେ, ରେକର୍ଡ ଭୋଟରେ ଜିତିବେ ଏବଂ ନୂଆପଡ଼ାବାସୀ ସାରା ଦେଶର ରେକର୍ଡକୁ ଭାଙ୍ଗିବେ ଏବଂ ବହୁ ସଂଖ୍ୟାଧିକ ଭୋଟରେ ତାଙ୍କୁ ବିଜୟୀ କରିବେ। ଏବଂ ନିଶ୍ଚିତ ଭାବରେ ସମସ୍ତ ଏକାକାର ହେଇକି ଲାଗିଛନ୍ତି। ଏ ନିର୍ବାଚନ ଏକତରଫା ନିର୍ବାଚନ ହେବାର ସମ୍ଭାବନା ଅଛି। ବିଜେଡି କ'ଣ ହବ, ଲୋକ ତାର ଇଭାଲୁଏସନ କାଲିଠୁ ଆରମ୍ଭ କଲେଣି।
ବିଜେପି ନେତା କହୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁଟିଆ ବିଜୟୀ ହେବେ 40,000 ଭୋଟ।
ଠିକ ଅଛି। ନିର୍ବାଚନ 14 ତାରିଖ ଫଳାଫଳ ପରେ ଜଣାପଡ଼ିବ। ଆମେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାହେଇଛି, ନିଶ୍ଚୟ ଯଶସ୍ୱୀ ହେବେ, ରେକର୍ଡ ଭୋଟରେ ଜିତିବେ ଏବଂ ନୂଆପଡ଼ାବାସୀ ସାରା ଦେଶର ରେକର୍ଡକୁ ଭାଙ୍ଗିବେ ଏବଂ ବହୁ ସଂଖ୍ୟାଧିକ ଭୋଟରେ ତାଙ୍କୁ ବିଜୟୀ କରିବେ। ଏବଂ ନିଶ୍ଚିତ ଭାବରେ ସମସ୍ତ ଏକାକାର ହେଇକି ଲାଗିଛନ୍ତି। ଏ ନିର୍ବାଚନ ଏକତରଫା ନିର୍ବାଚନ ହେବାର ସମ୍ଭାବନା ଅଛି। ବିଜେଡି କ'ଣ ହବ, ଲୋକ ତାର ଇଭାଲୁଏସନ କାଲିଠୁ ଆରମ୍ଭ କଲେଣି।
ବିଜେପି ନେତା କହୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁଟିଆ ବିଜୟୀ ହେବେ 40,000 ଭୋଟ।
ଠିକ ଅଛି। ନିର୍ବାଚନ 14 ତାରିଖ ଫଳାଫଳ ପରେ ଜଣାପଡ଼ିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।